ଜୟ ଜଗନ୍ନାଥ। ଆଜି ପିଲେ ଭଲ କଥା କହିବି। କ'ଣ? ମ୍ଲେଚ୍ଛଙ୍କ ପାଇଁ ଅଣାକାର ଧ୍ୱନି। କ'ଣ? ମ୍ଲେଚ୍ଛଙ୍କ ପାଇଁକି ଅଣାକାର ଧ୍ୱନି। ମାଳିକା ଆମେ ସମସ୍ତେ ପଢ଼ୁଛେ, ସମସ୍ତେ ଗବେଷଣା କରୁଛେ, କିନ୍ତୁ ମହାପୁରୁଷଙ୍କ ବାଣୀ ସତରେ କେହି ବୁଝିପାରନ୍ତିନି। ବୁଝି ହେଉଛି? ଆମେ ଯେତିକି ଜାଣିଛୁ, ଡମ୍ବୁରୁ ବାଜୁଛି ତଉଁ ବୋଡ଼ା ତଉଁ ବୋଡ଼ା, କିନ୍ତୁ ଆମେ ଯେତିକି ଜାଣିଛେ, ଜ୍ଞାନ ହେଉଛି ସାଗର। କିମ୍ଭୀର ଆମମାନଙ୍କୁ ମଝି ନଈରେ ନେଇକି କ'ଣ କଲାଣି? ପହଞ୍ଚେଇ ଦେଲାଣି। ଆମେ କିମ୍ଭୀରର ପୃଷ୍ଠଭାଗରେ ବସି ଆମେ ଭାବୁଛେ ଆମେ ସ୍ଥଳ ଭାଗରେ ବର୍ତ୍ତମାନ କ'ଣ କରୁଛେ? ବିଦ୍ୟମାନ ହୋଇଛେ। କେତେବେଳେ କିମ୍ଭୀର ଜଳ ଭିତରେ କ'ଣ ଯିବ, ବୁଡ଼ିଯିବ, ତାହା ଆମେ ଚିନ୍ତା କରୁ ନାହୁଁ। ଅନେକ ବ୍ୟକ୍ତିବିଶେଷ କୁହନ୍ତି କିଛି ହେବ ନାହିଁ, ମାନେ ମାଳିକା ଯେଉଁମାନେ ଗବେଷଣା କରୁଛନ୍ତି ସେମାନେ ମଧ୍ୟ କୁହନ୍ତି ହେବ, କିନ୍ତୁ ପ୍ରକୃତରେ ତିଥି ବାରଟାକୁ ଅଙ୍କଟାକୁ କେହି କଲଚର କରନ୍ତି ନାହିଁ। ଗୋଟେ ଗାଲୁଆ ମାଧିଆ ଗପ ଥାଏ, ଶୁଣିଥିବ। ଗାଲୁଆ ମାଧିଆ ଛେଳି ଚରିବାକୁ ଯାଏ, ବୁଝିହେଉଛି? ଛେଳି ଚରିବାକୁ ଯାଏ ଯେତେବେଳେ ଗଛ ଉପରେ ବସିଯାଏ, ମିଛରେ ଡାକେ, ଏ ବାଘ ଆଇଲା, ବାଘ ଆଇଲା, ମୋ ଛେଳି ଖାଇଗଲା। ଡାକ ପକାଏ। ସେ ସମୟରେ ସେ ସନ୍ନିକଟରେ ଥିବା ଗ୍ରାମବାସୀମାନେ ଦୌଡ଼ିକି ଯାଆନ୍ତି। ଗଲାବେଳକୁ ପ୍ରକୃତରେ ବାଘ ଆସିନଥାଏ। ଗାଲୁଆ ମାଧିଆ ଆଙ୍କୁ ଦେଖିକି ଏ ଗାଁ ଲୋକଙ୍କୁ ଭାରି ହସେ। ସବୁବେଳେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଦିନକର ଘଟଣା, ବାଘ ଯାଇ ପହଞ୍ଚି ଯାଇଛି। ପ୍ରକୃତ ସତ ସତୁକା ବାଘ ପହଞ୍ଚିଛି, ଛେଳିଙ୍କି ଖାଇଛି। ଗାଲୁଆ ମାଧିଆ ସେଇ ସମୟରେ ଡାକିଛି। ସେ ଡାକିଛି, ଲୋକ କହିଲେ ଶଳା ସବୁବେଳେ ମିଛ କହୁଛି, ଏଇଟା ମିଛରେ ଡାକୁଥିବ, କିଏ ଯାଉଛି? ଆଉ ଗଲେନି। ସେଇଦିନ ପ୍ରକୃତରେ ବାଘ ଖାଇଗଲା କାହାକୁ? ଛେଳିମାନଙ୍କୁ ଖାଇଗଲା। ସେହିପରି କଥା। ସେଇ ମତରେ କହିବାର ତାତ୍ପର୍ଯ୍ୟ, ଅନେକ ବ୍ୟକ୍ତି ବିଶେଷ କହିଥିଲେ 2000 ମସିହାରେ ପୃଥିବୀ ଧ୍ୱଂସ ହେଇଯିବ, ହେଲା ନାହିଁ। ସେଇ ଗାଲୁଆ ମାଧିଆ ଗପ କଥା ନେଇକି ପୁଣି ମଧ୍ୟ ଟିଭି ଚ୍ୟାନେଲ ଉପରେ ଯାଇକି ବହୁତ ମିଡ଼ିଆରେ ମଧ୍ୟ କହିଲେ 2012ରେ ମଧ୍ୟ ପୃଥିବୀ ଧ୍ୱଂସ ହେଇଯିବ, ହେଲାନି। କାରଣ କ'ଣ? ଅଳ୍ପ ବିଦ୍ୟା ଭୟଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟତା। ଆମ ମତରେ ଆମେ ଦୃଢ଼ତାର ସହ କହୁ, 100କୁ 100 ଭାଗ ହିଁ ସତ୍ୟ। ଏଇଟା ଢାବା ବାଡ଼େଇ କହିବା କଥା ନୁହଁ। ମାଳିକା ଉପରେ ଲୋକଙ୍କର ବିଶ୍ୱାସ ତୁଟିଗଲା କାହିଁକି? ଯେତେବେଳେ ଯାହାକୁ ଆମେ ଜ୍ଞାନୀ ବୋଲି ମାନୁଛେ, ସେମାନେ ଯେତେବେଳେ ପରିପ୍ରକାଶ କଲେ ଅମକ ଘଟିବ, ଯେତେବେଳେ ବାରମ୍ବାର ନ ଘଟିଲା, ମନୁଷ୍ୟମାନଙ୍କର କ'ଣ ହେଲା? ବିଶ୍ୱାସ ଆଉ ରହିଲା ନାହିଁ। କିନ୍ତୁ ଆମ ମତରେ ମାଳିକା ହେଉଛି କ'ଣ? ଅକ୍ଷର ଅକ୍ଷରେ ସତ୍ୟତା। କହିବାର ତାତ୍ପର୍ଯ୍ୟ, ମହାପୁରୁଷ ଅଚ୍ୟୁତଙ୍କ ଲେଖା, ଜଗତଗୁରୁ ଠାକୁର ଅଭିନବ ସୁନ୍ଦରଙ୍କର ଲେଖା ଏବଂ ସନ୍ଥ ଭୀମ ଭୋଇଙ୍କ ଲେଖା, ଏ କେହି ଲେଖା କାହାକୁ ଊଣା ନୁହଁ। ଏ ତିନି ଜଣଙ୍କ ଲେଖା ଉପରେ ଆଜି ଆମେ ତର୍ଜମା କରିବା, କେତେ ସତ୍ୟତାରେ ମାଳିକା ଆଜି ପ୍ରମାଣ ହେଇଛି। କିନ୍ତୁ ଆମେ ଆଖି ଥାଇ କଣା, ଆମେ କିନ୍ତୁ ଜାଣିପାରୁନୁ। ଖାଲି ଢାବା ବାଡ଼ି କହିବା କଥା, ଏ ଅମକ ହେଇଯିବ, ସମକ ହେଇଯିବ, ସମକ ହେଇଯିବ। ନା, ସେମିତି ହେଲେ କ'ଣ ଆମେ ମନକୁ ଫାନ୍ଦିକି କହିଦେବା, କିନ୍ତୁ ମହାପୁରୁଷଙ୍କ ନାଁରେ କ'ଣ ହେଇଯିବ? ଅଠା ବୋଳା ହେଇଯିବ। ସେଗୁଡ଼ାକ ମହାପାପ। କେମିତି ମାଳିକା ସତ୍ୟ ଆଜି ତମକୁ କହୁଛି, ମାନେ ବିନାଶ ପ୍ରଭୁ କିପରି ଭାବେ କରିବେ, କିନ୍ତୁ ଲୋକଲୋଚନରେ କେହି ଜାଣିପାରିବେ ନାହିଁ। ଠାକୁର ଅଭିରାମ ପରମହଂସ ଲେଖାରେ ସିଏ କହନ୍ତି, କାରଣ ସେ ଜଣେ ସିଦ୍ଧ ଥିଲେ, ବଚନ ତାଙ୍କର ସିଦ୍ଧ। ଅଭିରାମ ପରମହଂସ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ। ସିଏ କଳି ଯୁଗରେ ରହୁଛନ୍ତି। ବର୍ତ୍ତମାନ ସମୟରେ ଆମେ ଯେତିକି ଅନୁଭବ କରିଛେ, ପ୍ରତ୍ୟକ୍ଷଦର୍ଶୀ ଭାବରେ ଯୁଗ ଅବତାରୀ ଥିଲେ। ସେ ତାଙ୍କର କୁହନ୍ତି, ଦ୍ୱାବିଂଶ ଏକରେ ଲାଗିବ ଧ୍ୱନି, ତିନି ପୁରକୁ ପଡ଼ିବ ଭାଳେ। ଦ୍ୱାବିଂଶ ଏକ କେତେ? ଦ୍ୱାବିଂଶ ବୋଲନ୍ତେ 22, ଏକ ବୋଲନ୍ତେ 23। କହିଲେ 23ରେ ଠାକୁର ଅଭିରାମ ପରମହଂସ କହୁଛନ୍ତି ଗୋଟେ ଧ୍ୱନି ପଡ଼ିବ। ସେ ଧ୍ୱନି ଯେତେବେଳେ ପଡ଼ିବ, ସିଏ ତିନି ପୁରକୁ କ'ଣ ହେବ? ଭାଳେଣି ପଡ଼ିବ। ବୁଝି ହେଉଛି? ସେ ଧ୍ୱନି ପକେଇବ ଫେର କିଏ ସେ? ଠିକ ନା ଭୁଲ? ଠାକୁର ଅଭିରାମ ପରମହଂସ କହିଲେ ଧ୍ୱନି ପଡ଼ିବ କେବେ? 23ରେ। ସେ ଧ୍ୱନି ପକେଇବ କିଏ ସେ? ଠିକ ନା ଭୁଲ? ତାକୁ ଭୀମ ଭୋଇ କ'ଣ କଲେ? ସମାଧାନ କଲେ ସ୍ତୁତି ଚିନ୍ତାମଣି। ବୁଝି ହେଉଛି? ସିଏ କହୁଛନ୍ତି, ଭୁଲ କହିଲି, ତାଙ୍କର ମହାପଦ୍ମକଳ୍ପରେ ପ୍ରମାଣ ଦେଉଛନ୍ତି, ମାରକଣ୍ଡ ଖଣ୍ଡଗିରିରେ ଯେତେବେଳେ ଧ୍ୱନି, ସେଇ ଧ୍ୱନି ପଡ଼ିବ, କିଏ ପକେଇବେ? ମାରକଣ୍ଡ। ମାରକଣ୍ଡ କିଏ ସେ? ସ୍ୱୟଂ ଅନନ୍ତ ନାରାୟଣ ନା ନାଇଁ? ସେ ଅତ୍ରିମୁନି ଟପିକି ବିଷୟ, ଅତ୍ରିମୁନି ଏବଂ ଅନୁସୟା, ତାଙ୍କ କୂଳରେ ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହେଲେ ନର ଅଙ୍ଗରେ। ବୁଝି ହେଉଛି ନା? ବ୍ରହ୍ମା ହେଲେ ଚନ୍ଦ୍ରମା, ବିଷ୍ଣୁ ହେଲେ କିଛି ଅଗସ୍ତି, ଶିବ ହେଲେ ମାର୍କଣ୍ଡ। ବୁଝି ହେଉଛି ନା? ମାନେ ଶିବ ଯିଏ ଅନନ୍ତ କେଶରୀ ସିଏ, ତାହେଲେ ମାରକଣ୍ଡ ମଧ୍ୟ ସେଇ ତାଙ୍କ ଅଂଶରୁ ଯେତେବେଳେ ହେଲେ ମାରକଣ୍ଡ ଅନନ୍ତ କେଶରୀ, ବା ନିଜେ ସିଏ କ'ଣ ଅଛନ୍ତି? ନାରାୟଣ। ସିଏ ଶିବ, ସିଏ ମଧ୍ୟ ବିଷ୍ଣୁ। ଭୀମ ଭୋଇ କୁହନ୍ତି, ସେ ଧ୍ୱନି ମାରକଣ୍ଡ ଯେତେବେଳେ ପକେଇବେ, ଲକ୍ଷ୍ମୀ ସରସ୍ୱତୀ ସେ ପାଖରେ ଥିବେ। ହେଲା, କେଉଁଠି ପଡ଼ିବ ନା ଖଣ୍ଡଗିରିରେ ସେ ଧ୍ୱନି ସ୍ଥାପନ ହେବ। କିଏ କହିଲେ? ଭୀମ ଭୋଇ। କିନ୍ତୁ ଅଭିରାମ ପରମହଂସ କହିଲେ କ'ଣ? 23 ଅଙ୍କରେ ଧ୍ୱନି ସ୍ଥାପନ ହେବ। ଏଠି ଭୀମ ଭୋଇ କହିଲେ ତାହେଲେ ସେ ଧ୍ୱନି କିଏ ପକେଇବେ? ନା ମାରକଣ୍ଡ ଋଷି ପକେଇବେ। ମାନେ ଏଇ ବିଷୟକୁ ନେଇ ଫେରେ କେବେ ପଡ଼ିବ ସେ ଧ୍ୱନି? ଠିକ ନା ଭୁଲ? ବିଚିତ୍ର କଥା ନା? ମହାପୁରୁଷ ବାଣୀ ଦେଖ କେତେ ସତ୍ୟତାରେ ପରିଣତ ହେଉଛି। କାରଣ ଏମାନଙ୍କର ସମସ୍ତଙ୍କର ଆରାଧନା ଜଣେଇଥିଲେ। ବୁଝି ହେଉଛି? ସିଏ କେବେ ପଡ଼ିବ, ଆକୁ ସମାଧାନ କଲେ କିଏ ସେ? ଅଚ୍ୟୁତାନନ୍ଦ ମହାପୁରୁଷ। ସେ ତାଙ୍କର ଭବିଷ୍ୟବାଣୀରେ ପ୍ରମାଣ ଦେଲେ, ପୌଷ ପୂର୍ଣ୍ଣମୀ ଶୁକ୍ର ଯେ ବାସର, ସେ ଧ୍ୱନି ଲାଗିବ ଶ୍ରୀ ଖଣ୍ଡଗିରିର। ଭୀମ ଭୋଇ କହିଲେ ଖଣ୍ଡଗିରିର, ଇଏ ତା ସାଙ୍ଗେ ଯୋଡ଼ିଦେଲେ ଶ୍ରୀଟା। ଖଣ୍ଡଗିରି ମନେ ରଖିଥା, 5 ପ୍ରକାର ଖଣ୍ଡଗିରି। ଗୋଟେ ହେଲା ଖଣ୍ଡଗିରି, ଆଉ ଗୋଟେ ହେଲା ଅଖଣ୍ଡଗିରି, ଆଉ ଗୋଟେ ହେଲା ସିଦ୍ଧ ଖଣ୍ଡଗିରି, ଆଉ ଗୋଟେ ହେଉଛି କ'ଣ ଶ୍ରୀ ଖଣ୍ଡଗିରି, ଆଉ ଗୋଟେ ହେଲା ଗୁପ୍ତ ଖଣ୍ଡଗିରି। 5 ହେଲା କି ନାହିଁ? କିନ୍ତୁ ଅଚ୍ୟୁତ କହୁଛନ୍ତି ଖଣ୍ଡଗିରିରେ ଧ୍ୱନି ଲାଗିବ ସତ। ଭୀମ ଭୋଇ କହିଛନ୍ତି ଖଣ୍ଡଗିରିରେ ଲାଗିବ, ଲକ୍ଷ୍ମୀ ଆଉ ସରସ୍ୱତୀ ଥିବେ। ବୁଝି ହେଉଛି ନା? କିନ୍ତୁ କେଉଁଠି ଧ୍ୱନି ପଡ଼ିବ? ଏଠି ଅଚ୍ୟୁତ କହିଲେ ଶ୍ରୀ ଖଣ୍ଡଗିରି, ମାନେ ଖଣ୍ଡଗିରି ହିଁ ସତ୍ୟ, କିନ୍ତୁ ଏ 5 ଖଣ୍ଡଗିରି ଭିତରୁ ଶ୍ରୀ ଖଣ୍ଡଗିରିରେ କ'ଣ ଧ୍ୱନି ସ୍ଥାପନ ହେବ ବୋଲି ଅଚ୍ୟୁତ ମହାପୁରୁଷ କହିଲେ। କେବେ ନା ପୁଷ ପୂର୍ଣ୍ଣିମା ଶୁକ୍ରବାର ପଡ଼ିଥିବ।
ଇଏ ଧ୍ୱନି ଯେତେବେଳେ ପଡ଼ିବ, ଆର ରେଜଲ୍ଟ କ'ଣ ହେବ? ସେ ଧ୍ୱନିର ନାଁ କ'ଣ ନା ନାଇଁ? ସେଇ ଅଚ୍ୟୁତ ମହାପୁରୁଷ ତା ତଳପଦ କହିଲେ, ଅଣାକାର ଧ୍ୱନି ତାହାକୁ ଯେ କହି, ଦୁଷ୍ଟ ମ୍ଲେଚ୍ଛଗଣ ବିନାଶିବା ପାଇଁ। ଦେଖ, ଗୁପ୍ତ ଲୀଳା ଗୁପ୍ତରେ ହିଁ ପରିପ୍ରକାଶ। ଅଚ୍ୟୁତ କହନ୍ତି ସେ ଧ୍ୱନି ହେଉଛି ଅଣାକାର ଧ୍ୱନି। ବୁଝିହେଉଛି ନା? ଅଣାକାର ଧ୍ୱନି ତାହାକୁ ଯେ କହି, ଦୁଷ୍ଟ ମ୍ଲେଚ୍ଛଗଣ ବିନାଶିବା ପାଇଁ। ମାନେ ଦୁଷ୍ଟଙ୍କୁ ବା ମ୍ଲେଚ୍ଛମାନଙ୍କୁ ବିନାଶ କରିବା ପାଇଁ ଅଣାକାର ଧ୍ୱନି ସ୍ଥାପନ ହେବ। କେବେ? ଅଭିରାମ ପରମହଂସ କହିଛନ୍ତି 23ରେ ଯେଉଁ ଧ୍ୱନି ସ୍ଥାପନ ହେବ। ତା ତଳ ପଦ କ'ଣ କହିଲେ? 14 23 ଯେସମ କର, ହେତୁ ରଖିଥିବୁ ବ୍ରଜ କୁମର। ବୁଝି ହେଉଛି? ଭଲ କଥା ମନେ ରଖିଥାଅ। ଭୀମ ଭୋଇ କହିଛନ୍ତି ମାରକଣ୍ଡ ଚତୁର୍ଦ୍ଦଶରେ ଧ୍ୱନି ପଡ଼ିବ। ଆମେ ଆଗରୁ ଅନ୍ୟ ଏପିସୋଡ଼ରେ କହିଛୁ, ଭୀମ ଭୋଇଙ୍କର ଅଙ୍କସୂତ୍ରଟା ଯେଉଁଠି ଏଣ୍ଡ, ଅଚ୍ୟୁତଙ୍କର ଅଙ୍କସୂତ୍ର ମଧ୍ୟ ସେଇଠି ଏଣ୍ଡ। ବୁଝି ହେଉଛି? କିନ୍ତୁ ଏ ଅଙ୍କ ସହିତ ସେ ଅଙ୍କ ସମାନ ନୁହଁ। ଭୀମ ଭୋଇ ଯେଉଁଠି ଲେଖିଛନ୍ତି 14 ଅଙ୍କ, ଅଚ୍ୟୁତ କହିଲେ 23 ଅଙ୍କ, କିନ୍ତୁ ଏଣ୍ଡ ପଏଣ୍ଟ ସମସ୍ତଙ୍କର ସମାନ ରହୁଥିବ। ସେ ସେଇ କଥା କହିଲେ, 14 23 ଯେସମ କର। ବୁଝିହେଉଛି? କହିଲେ ମାରକଣ୍ଡଙ୍କ କହୁଛନ୍ତି ଭୀମ ଭୋଇ, କହିଲେ ଭୀମ ଭୋଇଙ୍କ ପାଇଁ ଯେଉଁଟାକ 14 ଅଙ୍କ, ଅଚ୍ୟୁତ ସେଇଟା କହିଛନ୍ତି 23 ଅଙ୍କ, ଯାହାକୁ ଅଭିରାମ ପରମହଂସ ମଧ୍ୟ କହିଥିଲେ 23 ଅଙ୍କ। ବୁଝି ହେଉଛି ନା? ହେତୁ କରିଥିବୁ ବ୍ରଜ କୁମର। ବ୍ରଜକୁମର କିଏ? ରାମଦାସ। ହେ ରାମଦାସ, ତତେ ମୁଁ ବାରମ୍ବାର କହୁଛି, ପୁଷ ପୂର୍ଣ୍ଣିମା ଗୁରୁବାର 14 ଅଙ୍କରେ, ପୁଷ ପୂର୍ଣ୍ଣିମା ଶୁକ୍ରବାର 14 ଅଙ୍କରେ ଭୋଗ ହେବ, ପୁନଶ୍ଚ 23 ଅଙ୍କରେ ଭୋଗ ହେଉଥିବ। ଯଥା 14 ଅଙ୍କ ଯେଉଁ ବର୍ଷ ପଡ଼ିବ, 23 ଅଙ୍କ ସେଇ ବର୍ଷ ହିଁ ପଡ଼ିବ। ବୁଝିଗଲା ନା ବୁଝିଗଲାନି? ଅନୁଭବ କର, ଏଇ ଯେଉଁ ଗଲା 2023 ପୁଷ ପୂର୍ଣ୍ଣିମା ଶୁକ୍ରବାର ପଡ଼ିନି? ପଡ଼ିଛି ନା ପଡ଼ିନି? ଠାକୁର ଅଭିରାମ ପରମହଂସ କହିଥିଲେ 23 ଅଙ୍କ। ଏଟା କଳି ଯୁଗାବ୍ଦ ଚାଲିଛି 5123 ମସିହା ମଧ୍ୟ ଆରମ୍ଭ ହେଇଯାଇଛି 2023। ତମେ ଯେଉଁ 23କି ଗଣନା କରୁଛ କର, ପୁଷ ପୂର୍ଣ୍ଣିମା ଶୁକ୍ରବାର ପଇଲା ନା ପଇଲାନି? ପଇଲା ନା ପଇଲାନି? ତାହେଲେ ଏଥିରୁ ଜଣାପଡ଼ୁଛି ଶ୍ରୀଖଣ୍ଡଗିରିରେ ଯଦି ଏକଥା ସତ୍ୟ ହେଲା, ନିଶ୍ଚିନ୍ତ କେଉଁଠି ଅଣାକାର ଧ୍ୱନି ସ୍ଥାପନ ହେଇଥିବ, କେବେ ହେଲେ ଅନ୍ୟଥା ହେବ ନାହିଁ। ମହାପୁରୁଷଙ୍କ ବାଣୀ ଲେଖା ଯଦି ସତ୍ୟ ହେଲା, ତାହେଲେ କର୍ମଫଳ ଯେଉଁଠି ହେଲେ ଏଇଟା ହେଇଥିବ, ପରିପ୍ରକାଶ ହେଇଥିବ। ପୁଣି କହିଲେ ଫେର କେଉଁ ଜାଗା ନା ଅନନ୍ତ ବୃକ୍ଷରେ ଅନାଦିବାସ, କଳାଗିରି ପରେ ହେବ ପ୍ରକାଶ। ହେଲା, କହିଲେ ଏ କଥା କେଉଁଠି ହେବ ନା ଗୁପ୍ତ ଶ୍ରୀଖଣ୍ଡଗିରି ହେଇଥିବ, ସେଇଟା କଳାଗିରି ମଧ୍ୟ ହେଇଥିବ ଏବଂ ସେଠି ଅନନ୍ତ ବୃକ୍ଷ ଥିବ। ଅନନ୍ତ ବୃକ୍ଷ ବୋଲନ୍ତି କିଏ ନା ଆଗରୁ କହିଛି କଳ୍ପ ଦ୍ରୁମ ଅନନ୍ତ ବୃକ୍ଷ, ଗୋଟେ ଏପିସୋଡ଼ ଆମେ କରିଥିଲେ ଠାକୁର ଅଭିରାମ ପରମହଂସ ଲେଖା ଉପରେ। ଅନନ୍ତ ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ। ଆଉ ସଂସାରରେ ଯେତେ ଓସ୍ତ ଗଛ ଥିବ, ସେ ଓସ୍ତ ଗଛ ହେଉଥିବ କ'ଣ ଗୋଟେ ସ୍ୱତନ୍ତ୍ର ଅଲଗା ହେଇଥିବ, ତାର ଗୁଣ ଗୋଟେ ଅଲଗା ଥିବ। ତେଣୁ ମହାପୁରୁଷ ଏଠି ଯେତେ ଗୁଡ଼ିଏ କଥା କହିଲେ, କିଏ ସେ? ଅଚ୍ୟୁତାନନ୍ଦ ମହାପୁରୁଷ, ସନ୍ଥ ଶିରୋମଣି ଇଏ ଭୀମ ଭୋଇ, ଜଗତଗୁରୁ ଠାକୁର ଅଭିରାମ ପରମହଂସ, ଏ ତିନି ଜଣ ଲେଖାକୁ ଯଦି ଆମେ କଲଚର କରିବା, ସବୁଯାକର ଅର୍ଥ ଗୋଟିଏ ବାହାରୁଛି ନା ଅଲଗା ବାହାରୁଛି? ତେଣୁ ଆମେ କନଫର୍ମ ହେଇଯିବା ଯଦି ତିନି ମହାପୁରୁଷଙ୍କ ବାଣୀ ଆଜି ସତ୍ୟତା ହେଇଛି, ନିଶ୍ଚିନ୍ତ ଶ୍ରୀଖଣ୍ଡଗିରିରେ ବା କଳାଗିରିରେ ଅଣାକାର ଧ୍ୱନି ମ୍ଲେଚ୍ଛ ଦୈତ୍ୟ ବିନାଶିବା ପାଇଁ ସ୍ଥାପନ ହେଇଥିବ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଯଦି 600 ବର୍ଷ ଲେଖା ଆଜି ତିଥିବାର ନକ୍ଷତ୍ର ପଡ଼ୁଛି ଠିକ୍, ତାହେଲେ କର୍ମ କାହିଁ ମହାପ୍ରଭୁ ନ କରିଥିବେ? ତେଣୁ ଗୁପ୍ତ ଲୀଳା ନିଶ୍ଚିନ୍ତ ଗୁପ୍ତରେ ହେଇଥିବ, ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଯାହା ଅଭିରାମ ପରଶକ କହିଲେ, ଦ୍ୱାବିଂଶ ଏକରେ ଲାଗିବ ଧରି ତିନି ପୁରକୁ ପଡ଼ିବ ଭାଳେନି। କାରଣ ଭାଳେନି ପଡ଼ିବା ସମୟଟା ଆସିଯିବ। କାରଣ ଆମେ ଯେତିକି ଜାଣିଛୁ, ଆମ ଗୁରୁ ଥରେ ଆମକୁ କହିଥିଲେ, ବାବାରେ ମନ ରଖିଥା, ଧୋନିର ତେଜ ମହାଗଜ 3 ମାସରେ ହୁଏ ସଜ। ଦିନେ ସନ୍ଧ୍ୟାବେଳେ ଆମ ଗୁରୁଦେବଙ୍କ ପାଖେ ଆମେ ବସିଥାଉ। ଆମ ଗୁରୁଦେବ ଯେ ସାଧାରଣ ବ୍ୟକ୍ତି ବିଶେଷ ନୁହଁ, ସେ ଅସାଧାରଣ ବ୍ୟକ୍ତି ବିଶେଷ। କିନ୍ତୁ ସେ ଆଜି ଚୋରଙ୍କ ପରି ଲୁଚିକି ରହିଛନ୍ତି। ସେ କିଏ ପରିପ୍ରକାଶ ବଞ୍ଚିଛନ୍ତି, କିନ୍ତୁ ପରିପ୍ରକାଶ ନୁହନ୍ତି। ବୁଝିହେଉଛି ନା? ସେ ଦିନେ କହିଥିଲେ, ଧୋନିର ତେଜ ଅଭିମ, ଆମକୁ ଅଭେଇ ଅଭେଇ ଡାକନ୍ତି, ଅଭେଇ ମନେ ରଖିଥା, ଯେକୌଣସି ତୁ ଧ୍ୱନି ପଡ଼ିବ। ସେତେବେଳେ ଆମେ ଛୁଆ ଥାଉ, ଆମେ ଦଶମ ନବମରେ ପଢ଼ୁଥାଉ। ଆମକୁ ଥରେ କହିଥିଲେ, ମାନେ ଛୋଟ ଅବସ୍ଥାରେ ସିଏ ଆମକୁ ପଥଦର୍ଶକ କହିଥିଲେ, ଯେକୌଣସି ଧ୍ୱନି ପଡ଼ୁ ତାର ତେଜ 3 ମାସରେ କ'ଣ ହୁଏ? ପରିପ୍ରକାଶ ହୁଏ। ତେଣୁ ଏ 3 ମାସ ଭିତରେ ହଉ କି 4 ମାସ ଭିତରେ ହଉ, ନିଶ୍ଚିନ୍ତ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସମଗ୍ର ପୃଥିବୀ ଉପରେ, ବୁଝିହେଉଛି, 3 ମାସ 4 ମାସ ପରେ ପୃଥିବୀ ଉପରେ ତାର ରେଜଲ୍ଟ ନିଶ୍ଚିନ୍ତ ଦେଖେଇବ ବୋଲି ଆମର ଦୃଢ଼ ବିଶ୍ୱାସ। ଯାହା ହେଉ, ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ, ସେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।